ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ପାଠକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବି ବୁଝିପାରିବେ ନାହିଁ। ଆଚ୍ଛା ପିଲାମାନେ, ଆଜି ଆମେ ଯୁକ୍ତ ବ୍ୟଞ୍ଜନର କିଛି ଅଂଶକୁ ପଢିବା। ଏଇ ଯୁକ୍ତ ବ୍ୟଞ୍ଜନର ଆମେ ଚାରୋଟି ଜିନିଷ ଆଜି ପଢିବା। କଣ କଣ ନା, ଦରେ ହଳନ୍ତ ଯୁକ୍ତ ଦ ସମାନ ଦ। କଣ ହଉଛି? ସମାନ ଦ। ତ ଏଇ ତାକୁ ଦ୍ୱିତୀୟ ଦ ବି କହିପାରିବା। ଦ୍ୱିତୀୟ ଦ। ଏ ଦ୍ୱିତୀୟ ଦଟି କେମିତି ହଉଛି ଦେଖ, ଏମିତି ଏମିତି କରିକି ଏମିତି କରିବା, ଦିଥର ହାଫ ସର୍କଲ ନବା, ପୁଣି ହାଫ ସର୍କଲ ନେଇକି ତାକୁ ଗାର ଦବା, ତାପରେ ଏଠି ପୁରା କର୍ଭ ଲାଇନରେ ଉପରେ ପୁରା ଦବା। ଇଏ ଏମିତିକା ଲେଖିବା, ତାର ପ୍ରୋସେସ ଏମିତି। ତ ତାର କିଛି ଉଦାହରଣ ନେଇଛି। ଉଦ୍ଦାମ, ଉଦ୍ଦାମ ଯିଏ ଅବାଧ୍ୟ, ଉଦ୍ଦାମ ବାଳକ ମାନେ ଅବାଧ୍ୟ ବାଳକ। ଉଦଣ୍ଡ ପିଲା ଯିଏ ଅମାନିଆ, ଯିଏ ମାନେ ନାହିଁ, ତାକୁ ଉଦଣ୍ଡ ବୋଲିକି କୁହାଯାଏ। ଉଦ୍ଦାଳକ, ଏଇ ଉଦ୍ଦାଳକ ଶବ୍ଦ କଣ ନା ଅଲକ୍ଷ୍ମୀଙ୍କର ସ୍ୱାମୀଙ୍କର ନାଁ ଉଦ୍ଦାଳକ। ଲକ୍ଷ୍ମୀଙ୍କର ବଡ ଭଉଣୀ ଯିଏ ଅଲକ୍ଷ୍ମୀ, ତାଙ୍କର ସ୍ୱାମୀଙ୍କୁ ଉଦ୍ଦାଳକ ବୋଲିକି କୁହାଯାଏ। ତାପରେ ବରେ ହଳନ୍ତ ଯୁକ୍ତ ଦ କଣ ଆସିଲା? ଦ, ଦ ଶବ୍ଦ। ପିଲାମାନେ, ଏଇ ମୁଁ କାହିଁକି ଏଇ ତିନି ଚାରୋଟି ଯୁକ୍ତ ବର୍ଣ୍ଣକୁ ଏଇଠି ନେଲି? ଯୁକ୍ତ ବ୍ୟଞ୍ଜନ ମାନେ କଣ? ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟେ ବ୍ୟଞ୍ଜନ ଯେତେବେଳେ ମିଶୁଛି ତାକୁ ଆମେ କହିବା ଯୁକ୍ତ ବ୍ୟଞ୍ଜନ ବୋଲିକି କହିବା। ଠିକ ଅଛି। ତ ଏଇ ତିନି ଚାରିଟା ଜିନିଷ ଏଇଠି ନେଲି ଏଇଥିପାଇଁ ଯେ ଏଇ ଯୁକ୍ତ ବ୍ୟଞ୍ଜନ ଉପରେ ପିଲାମାନେ ଲେଖିବା ପ୍ରୋସେସ ବି ଭୁଲ କରନ୍ତି, ତା ସହିତ ତାକୁ ପଢିବାରେ ବି ସେମାନେ ଭୁଲ କରନ୍ତି। ତ ଇଏ ଦ କେମିତି ଆସିବ, କେମିତି ଲେଖିବା ତାକୁ? ପ୍ରଥମେ ଏମିତି କରିବା, ଏମିତି କରିକି ଏମିତି ଲେଖିବା, ତାପରେ ଏଇଠୁ ନବା, ଏଇଠୁ ନେଇକି ତାକୁ ଉପରକୁ କରିବା। ଉପରେ ମାନେ କର୍ଭ ଲାଇନଟେ। ଆମର ଓଡିଆ ଅକ୍ଷର ଗୁଡାକ ଦେଖିବା ପାଇଁ କେମିତି ବର୍ତ୍ତୁଳାକାର ନା, ଠିକ ସେଇ ଉପରଟା ଠିକ ସେମିତି କର୍ଭ ଲାଇନ। ଏଟା ଯେମିତି କର୍ଭ ଲାଇନଟା ଦେଲେ, ଏଟାରେ ଦୁଇଟା ହାଫ ସର୍କଲ କଲେ, ଗାର ଦେଲେ, ଷ୍ଟାଣ୍ଡିଂ ଲାଇନ ଦେଲେ, ଏଇଠୁ ନେଲେ। କିନ୍ତୁ ଏଠୁ କଣ କରିବା, ଏଟା ଯୋଉ ମଝି ପର୍ସନରୁ, ମଝି ବିନ୍ଦୁରୁ ଉପରକୁ ବା ମଝି ବିନ୍ଦୁରୁ ଏ ବିନ୍ଦୁକୁ ଲଗେଇବା, ତାପରେ ଏଇଠୁ ଗାର ଟାଣିକି ଉପରକୁ ଏମିତି କରିକି ନବା। ଇଏ ହେଲା ଦ। ତା ଶବ୍ଦ କିଛି ନେଇଛି, ଶବ୍ଦ, ନିଶବ୍ଦ, ନିଶବ୍ଦ ଯୋଉଟା ସୁନସାନ ରାତି ବୋଲିକି କୁହାଯାଏ। ଶବ୍ଦ ଭଣ୍ଡାର, ଶବ୍ଦ ମାନଙ୍କର ଭଣ୍ଡାର, ଶବ୍ଦ ଭଣ୍ଡାର, ଶକାବ୍ଦ ଆଉ ଶବ୍ଦାର୍ଥ, ଶବ୍ଦ ମାନଙ୍କର ଅର୍ଥକୁ ଶବ୍ଦାର୍ଥ ବୋଲିକି କୁହାଯାଏ। ତାପରେ ଆମେ ଯିବା ବରେ ହଳନ୍ତ ଯୁକ୍ତ ବ, ଦ୍ୱିତୀୟ ବ। କଣ? ବରେ ହଳନ୍ତ ଯୁକ୍ତ ବ, ଦ୍ୱିତୀୟ ବ। ଆକୁ କେମିତି ଲେଖିବା? ଇଏ ତ ସବୁଠୁ ଇଜି। ଏମିତି ଏମିତି କଲେ, ଦୁଇଟା ହାଫ ସର୍କଲ ଦେଲେ, ତାପରେ ଏଇଠୁ ପୁରା ନେଇକି ତାକୁ ଉପରେ କର୍ଭ ଲାଇନଟେ ଦବା। ଏଇଟା ସବୁଠୁ ସହଜ ଲେଖିବା ପାଇଁ। ତିବ୍ବତ, ଏ ତିବ୍ବତର ଅର୍ଥ କଣ ପିଲାମାନେ? ଇଏ ହଉଛି ମାଳଭୂମି, ଯାହାକୁ ପୃଥିବୀର ଛାତ ବୋଲିକି କୁହାଯାଏ। ତ ଏଇ ମାଳଭୂମିରେ ଯୋଉମାନେ ବାସ କରନ୍ତି ତାଙ୍କୁ ତିବ୍ବତୀୟ ବୋଲିକି କୁହାଯାଏ। ତିବ୍ବତୀୟ। ବହୁତ ପିଲା ବା ବହୁତ ଲୋକ ଏମିତି ଭୁଲ ପଢୁଛନ୍ତି, ତିବ୍ବତୀୟ ବୋଲିକି ପଢନ୍ତି ୟାକୁ। ତିବ୍ବତୀୟ, ବ, ଦ୍ୱିତୀୟ ବ, ଇଏ ତ ବ ବ ହେଲା, ପୁଣି ବ ତିବ୍ବ ଏମିତି ଶବ୍ଦ କୋଉଠୁ ଆସିବ? ତ ସେଇଟା ଭୁଲ ଉଚ୍ଚାରଣ କରାଯାଏ। ତ ଏଇଟା ଭଲକି ଜାଣିଲ, ତିବ୍ବତ, ତିବ୍ବତୀୟ। ତ ଆଉ ଯଦି ଆକୁ ଏଇ ବ କୁ ଲଗେଇକି ତୁମେ ଯଦି ଶବ୍ଦ ପାଇବ, ତେବେ ପିଲାମାନେ ନିଶ୍ଚୟ ତାକୁ ଅଭ୍ୟାସ କରିବ। ଦରେ ହଳନ୍ତ ଯୁକ୍ତ ଧ, ଦ୍ୱିତୀୟ ଧ। ଆଚ୍ଛା, ଏଇଠି ଦେଖ, ଦରେ ହଳନ୍ତ ଯୁକ୍ତ ଦ ଆସିଲା, କଣ ହେଲା? ଏଇ ଯୁକ୍ତ ବର୍ଣ୍ଣଟି ତିଆରି ହେଲା। କିନ୍ତୁ ଏଠି କଣ ପାର୍ଥକ୍ୟ? ଏଠି ଦ ଯୁକ୍ତ ହଉଥିଲା ବେଳେ ଏଠି ଧ ଯୁକ୍ତ ହଉଛି। ଯେହେତୁ ଏଠି ଧ ଯୁକ୍ତ ହଉଛି, ଏଠି କଣ ଲାଗିବ ଅଧିକା? ଏଠି କେବଳ ଗୋଟେ ସ୍ଲେଣ୍ଟିଂ ଲାଇନଟେ ଲାଗିବ। ସ୍ଲେଣ୍ଟିଂ ଲାଇନଟେ ବହୁତ ପିଲା ଏମିତି କରିଦିଅନ୍ତି, ଇଏ ହଉଛି ଭୁଲ, ଏମିତି ଲେଖିବା ଉଚିତ ନୁହେଁ।
ପୁରା ଏଇଠୁ ନବା ଏତେ ବାଟ ପର୍ଯ୍ୟନ୍ତ ପୁରା ସ୍ଲେଣ୍ଟିଂ ଲାଇନଟା ଦବା। ତ ଇଏ ହଉଛି ଦ୍ୱିତୀୟ ଧ, ସିଦ୍ଧିଦାତା। ଏଇ ଦ୍ୱିତୀୟ ଧ ଉପରେ ଆମେ ଟିକେ ଆମର ଉଚ୍ଚାରଣକୁ ସେଇଠି ଜୋର ଦବା। ସିଦ୍ଧିଦାତା, ଯୁଦ୍ଧଭୂମି, ଉଦ୍ଧାର, ବୁଦ୍ଧିଦାତା। ଠିକ ଅଛି ପିଲାମାନେ, ଆଜି ଆମେ ଏଇ ଚାରୋଟି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଉପରେ ଆଲୋଚନା କଲୁ। ଭାବୁଛି ଏଇ ଭିଡିଓ ଦେଖିଲା ପରେ ଯଦି କାହା ମନରେ କିଛି ଦ୍ୱନ୍ଦ୍ୱ ଥାଏ, ତେବେ ନିଶ୍ଚିତ ଭାବରେ ତାହା ଦୂର ହେଇଥିବ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହବ ମୋର ପରବର୍ତ୍ତୀ ନୂଆ ଭିଡିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।